ମହିଳା ସୁରକ୍ଷା ନେଇ ଏମଏଲଏ କଲୋନୀ ଆଡ଼କୁ ଅଗ୍ରସର ହେବାବେଳେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଛକରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି ଯେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଆଉ ଏହାର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଚୁଡ଼ି ଧରି ଏମଏଲଏ କଲୋନୀ ଆଡ଼କୁ ପଶିବା ବେଳେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ଚୁଡ଼ି ଧରି ଏମଏଲଏ କଲୋନୀ ଆଡ଼କୁ ଅଗ୍ରସର ହେବା ବେଳେ ଯାହାକି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଛକରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ପୋଲିସ ଅଟକ ରଖିଛି, ଯାହା ସେମାନଙ୍କର ଅଭିଯୋଗ ଯେ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ପ୍ରତିନିଧି ଆମ ସହିତ ରହିଛନ୍ତି। ସତ୍ୟଜିତ, କେତେବେଳେ ଏବଂ କିଭଳି ଭାବରେ ଯୋଉ ମହିଳା ମୋର୍ଚ୍ଚା ରହିଛି ବିଜେପିର, ସେମାନେ ଆଜି ଏମଏଲଏ କଲୋନୀ ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅଧଘଣ୍ଟା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ପାଖାପାଖି 7 ଜଣ 8 ଜଣ ଲେଖା ଏମିତି କିଛି କିଛି ଛୋଟ ଛୋଟ ଗ୍ରୁପ ହେଇକି ଏମଏଲଏ କଲୋନୀ ଭିତରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ରବୀନ୍ଦ୍ର ମଣ୍ଡପ ଛକ ପାଖରେ ପୋଲିସ ତାଙ୍କୁ ଗିରଫ କରିଦେଇଛି। ଏବଂ ସେମାନଙ୍କ କଥା ହେଉଛି କି, ସେ କହିବା କଥା କି ସେମାନେ ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ନେଇ ରାଜ୍ୟରେ ମହିଳାମାନଙ୍କ ଅସୁରକ୍ଷିତ ହୋଇ ପଡିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ବିଧାୟକ ମାନେ ସମର୍ଥନ କରୁଛନ୍ତି, ବିଧାୟକ ବି ସେତିକି ଦାୟୀ। ସେଥିପାଇଁ ସେମାନେ ବିଧାୟକ ମାନଙ୍କୁ କ୍ୱାର୍ଟରରେ ପଶି ସେମାନେ ଚୁଡ଼ି ପିନ୍ଧେଇବା ଏବଂ ପ୍ରୟାସ କରୁଥିବା ବେଳେ ପୋଲିସ ଅଟକେଇଥିଲା ଏବଂ ଯୋଉ ଛୋଟ ଛୋଟ କରି ମହିଳାମାନେ ଅତି ଚତୁରତା ସହିତ ଏମଏଲଏ କଲୋନୀରେ ପଶିବାକୁ ଚାହୁଁଥିଲେ, ସେତିକିବେଳେ ପୋଲିସ ତାଙ୍କୁ ଗିରଫ କରିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବେ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଆଜି ଏମାନେ ଏମଏଲଏ କଲୋନୀକୁ, ଯୋଉ କଥା ଆପଣ କହିଲେ, ଅତି ଚାଲାକିର ସହିତ ଛୋଟ ଛୋଟ ଗ୍ରୁପ କରିକି ଏମାନେ ଡିଭାଇଡ ହେଇକି ଯାଉଥିଲେ, ଯାହାଫଳରେ କି ସେମାନେ କେମିତି ପ୍ରବେଶ କରିପାରିବେ ସହଜରେ। ତେବେ ପୋଲିସ ସେମାନଙ୍କୁ ଅଟକେଇବାରେ ସଫଳ ହେଇଛି ଯାହା ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ କେତେ ଜଣଙ୍କୁ ଅଟକ ରଖାଯାଇଛି ସତ୍ୟଜିତ, ଜଣା ପଡୁଛି କି?
ଦେଖନ୍ତୁ, ପାଖାପାଖି ଦୁଇଟା ଗ୍ରୁପର ବିଜେପି ମହିଳା ମୋର୍ଚ୍ଚା ନେତ୍ରୀମାନଙ୍କୁ ଅଟକ ରଖିଛି ପୋଲିସ। ପାଖାପାଖି ସେମାନଙ୍କ ସଂଖ୍ୟା ହେବ 12ରୁ ଉର୍ଦ୍ଧ୍ୱ ଏବଂ ଆହୁରି ଆସୁଛନ୍ତି ବୋଲି ଯାହା ସୂଚନା ରହିଛି। ସେଥିପାଇଁ କଡା ସୁରକ୍ଷା ବଳୟ ପାଲଟିଛି ଏମଏଲଏ କଲୋନୀ ଏବଂ ଏମଏଲଏ କଲୋନୀକୁ ଏଣ୍ଟ୍ରି କରୁଥିବା ବିଭିନ୍ନ ପଏଣ୍ଟରେ ପୋଲିସ ମାନେ ଗ୍ରୁପ ଗ୍ରୁପ ହେଇ ଜଗିକି ରହିଛନ୍ତି ଯେ କୌଣସି ବି ମହିଳା ଅନ୍ୟ କାମରେ ବି ଯଦି କୌଣସି ମହିଳା ବିଜେପି ମାନେ ଏମଏଲଏ କଲୋନୀରେ ପଶୁଛନ୍ତି, ସେମାନଙ୍କୁ ବି ପଚରାଉଚରା କରାହଉଛି ଏବଂ ତାପରେ ସେମାନଙ୍କୁ ଛାଡି ଦିଆଯାଉଛି।
ତ ବର୍ତ୍ତମାନ ସମୟରେ ସୁରକ୍ଷାକୁ ବଢାଇ ଦିଆଯାଇଛି ଯାହା ସତ୍ୟଜିତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ମହିଳା ସୁରକ୍ଷା ନେଇ ଏମଏଲଏ କଲୋନୀ ଆଡ଼କୁ ଅଗ୍ରସର ହେଲା ବେଳେ ପୋଲିସ ଅଟକ ରଖିଛି ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ। ପ୍ରାୟ 10ରୁ 12 ଜଣଙ୍କୁ ଅଟକ ରଖିଥିବା ସୂଚନା ଆସୁଛି ଏବଂ ଏହା ପରେ ଘଟଣା ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବି ବଢାଇ ଦିଆଯାଇଛି।